ପିଲାମାନେ ଯଦି ଖୁସିରେ ରହିବେ, ଟିକେ ବାପା ମା' ଖୁସି ହୁଅନ୍ତି। ସେତିକି ଟିକେ ବାପା ମା' ଚାହାନ୍ତି, ପିଲାମାନେ କେମିତି ଖୁସିରେ ରୁହନ୍ତୁ। ଆଉ ସେଇଟା ଯଦି ନହେଲା, ମନରେ ଅଫସୋସ ରହିଯିବ। ଆଉ ଗର୍ବ, ବହୁତ ଗର୍ବ ଲାଗୁଛି। ନାଇଁ, ବହୁତ ଗର୍ବ ଲାଗୁଛି, କାରଣ ପିଲାମାନେ ଅଛନ୍ତି, ବାପା ମାଆଙ୍କୁ ବି ଅନଉନାହାନ୍ତି, ଭଲରେ ମନ୍ଦରେ ପାଠ ପଢ଼ିକି ଅନଉନାହାନ୍ତି, ପଚାରୁନାହାନ୍ତି। ମୋ ପିଲାମାନଙ୍କୁ ମୁଁ ସେତିକି ଶିକ୍ଷା ଦେଇଛି, ସେତିକି ଶିକ୍ଷା ଦେଇଛି, ପିଲାମାନେ ବହୁତ ଖୁସିରେ ଆନନ୍ଦରେ ଅଛନ୍ତି। ଆଉ ସିଏ ବି ମୋତେ ସାହାଯ୍ୟ କରୁଛନ୍ତି। ଖୁସି ଲାଗୁଛି, ଭଲ ଲାଗୁଛି। କିନ୍ତୁ ଜବ୍ ଟିକେ ପାଇଥିଲେ ଟିକେ ତାଙ୍କ ଭବିଷ୍ୟତ ଟିକେ ଉଜ୍ଜଳ ହେଇଥାନ୍ତା, ଏଇଗୁଟା ଲକ୍ଷ୍ୟ ରହିଥିଲା। ଯେତିକି ଲାଗୁଛି ଭଲ ଲାଗୁଛି, ଯେତିକି ସେତିକି ବି ବାଧା ଲାଗୁଛି।
ବାପା ତ କହୁଛନ୍ତି, ଓବିୟସଲି କହିବେ କି ଚାକିରି କର ବୋଲି। ଚାକିରି ଯଦି ସେମିତି କିଛି ସ୍କୋପ୍ ମିଳିଲା, ଭଲ ସ୍କୋପ୍ ମିଳିଲା, ତାହେଲେ ଯିବାକୁ ପଡ଼ିବ ବାଧ୍ୟ ହେଇକି। ଚାକିରି ଅପେକ୍ଷାରେ ରହିଲେ ହେବନି, ଚାକିରି ଅପେକ୍ଷା ସାଙ୍ଗରେ କିଛି ଯଦି ପାର୍ଟ ଟାଇମ୍ କିଛି ରୋଜଗାର କରିପାରିଲେ ସେଇଟା ହିଁ ଭଲ କଥା।
ପିଲାଦିନେ ଆମ ସଭିଙ୍କର ଇଚ୍ଛା ଥାଏ, ପିଲାଦିନ ବୟସର ସୀମାରେଖା ଡେଇଁଲା ପରେ ଆମେ ଭଲ ପଇସା ଇନକମ୍ କରିବା, ବଡ଼ ଚାକିରି କରିବା, ବଡ଼ ଗାଡ଼ି ଧରିବା, ଭଲ ଫୋନ୍ ଧରିବା, ଦେଶ ବିଦେଶ ବୁଲିବା। ହେଲେ ଆମେ କେହି କ'ଣ କେବେ ଭାବିଥିବା ରାସ୍ତା କଡ଼ରେ ଠିଆ ହେଇ ଖାଦ୍ୟ ପରିବେଷଣ କରିବା? ସବୁ ବାପା ମାଆଙ୍କର ଇଚ୍ଛା ଥାଏ ଯେ ତାଙ୍କ ପିଲାମାନେ ବଡ଼ ହୋଇ ଭଲ ଚାକିରି କରନ୍ତୁ, ଭଲ ପଇସା ଇନକମ୍ କରନ୍ତୁ, ୱେଲ୍ ସେଟଲ୍ ହୁଅନ୍ତୁ। ହେଲେ ପରିସ୍ଥିତି ମଣିଷକୁ ଦୋ ଛକିରେ ଠିଆ କରିଦିଏ, ଯେଉଁଠି ସେ ବାଟବଣା ହେଇଯାଏ। ଆଉ ସେଇଥିରୁ କିଛି ପିଲା ନିଜ ପରିବାର ପାଇଁ ମାଇଲ ଖୁଣ୍ଟ ପାଲଟି ଯାଆନ୍ତି। କୁହନ୍ତି, ଛୋଟ ଚାକିରି ସମ୍ମାନ ନେଇଯାଏ, ବଡ଼ ଚାକିରି ସମ୍ମାନ ଦିଏ। ଏହି ପଙ୍କ୍ତିଟିକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣ କରିଛନ୍ତି ରାଜଧାନୀ ଭିଏସ୍ଏସ୍ ନଗରର ବିଭୂତି ଭୂଷଣ। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା, ଜଣେ ଇଞ୍ଜିନିୟରିଂ ଛାତ୍ର କିପରି ରାସ୍ତା କଡ଼ରେ ଗୁପଚୁପ ବେପାର କରୁଛନ୍ତି, ଚାଲନ୍ତୁ ତାଙ୍କଠୁ ଜାଣିବା। ଭାଇନା?
ବିଭୂତି ଭୂଷଣ ସାହୁ।
ଅଙ୍କଲ, ଆପଣଙ୍କ ନାଁ?
ଭାସ୍କର ଚନ୍ଦ୍ର ସାହୁ।
କ'ଣ ପାଇଁ ଆପଣ ଇଞ୍ଜିନିୟରିଂରୁ ଗୁପଚୁପ ବେପାର କରିବା ଷ୍ଟାର୍ଟ କଲେ?
ଏଇଟା ବି ପାର୍ଟ ଟାଇମ୍ ଭଳିଆ ଚାଲିଛି ବିଜନେସ୍। ଯେଉଁ ଏବେ ତ ଚାକିରି ବହୁତ ସମସ୍ୟା ହେଉଛି, ସେଥିପାଇଁ ପାର୍ଟ ଟାଇମ୍ ଗୋଟେ ରୋଜଗାର ପାଇଁ ଗୋଟେ ଚାଲିଛି ଆଉ।
ଚାକିରି କରିବାକୁ କେବେ ଟ୍ରାଏ କରିନାହାନ୍ତି?
ପ୍ରାୟ ସରିଥିଲା, ଦୁଇ ତିନିଟା ଜାଗାରେ ମୁଁ ଛାଡ଼ିକି ପଳେଇଲିଣି। ଚାକିରିରେ ପ୍ରେଷ୍ଟିଜ୍ ନାହିଁ କି।
ଛାଡ଼ିବାର କାରଣ?
ମାନେ ଏନଭାରମେଣ୍ଟ ଭଲ ଲାଗିଲାନି।
ଯୁବ ସମାଜକୁ ଆପଣ କ'ଣ ପ୍ରେରଣା ଦେବେ ଯେ ଚାକିରି କରିବା, ଚାକିରି ପଛରେ ଧାଇଁବା ଦରକାର ନା କିଛି ବେପାର କରି ନିଜର ଆତ୍ମନିର୍ଭରଶୀଳ ହେବା ଦରକାର, ନିଜେ ଆତ୍ମନିର୍ଭରଶୀଳ ହେବା ଦରକାର?
ନିଜେ ଆତ୍ମନିର୍ଭରଶୀଳ ହେବା ଦରକାର, ହେଲେ ତା ପାଇଁ ଫାଷ୍ଟ ଆପଣଙ୍କୁ ପ୍ରାଇମେରୀ ପୁଞ୍ଜି ଦରକାର। ସେ ପ୍ରାଇମେରୀ ପୁଞ୍ଜି ପାଇଁ କିଛିଟା କରିବା ଦରକାର। ଏଇଟା ହେଲାଣି ଆମର ଫାଷ୍ଟ ଆମର ଗଜାମୁଗ ବେପାର ଚାଲିଥିଲା 10-15 ବର୍ଷ, ତାପରେ ଏଇ ଚାଟ୍ ବେପାରଟା ଷ୍ଟାର୍ଟ ହେଇଛି, ଗୁପଚୁପ ବି ତା ସାଙ୍ଗରେ ଆଡ଼୍ ହେଇଛି। ଚାକିରିରେ ଏମିତି ରେପୁଟେସନ୍ କିଛି ନାହିଁ କି ଆପଣଙ୍କୁ କେହି ଇଜ୍ଜତ ବି ଦେବେ, ସେଭଳିଆ କିଛି ସୁବିଧା ନାହିଁ। ଆପଣଙ୍କର ସେଲ୍ଫ ରେସପେକ୍ଟ ବି ନାହିଁ ତା ଦେହରେ। ଚାକିରି ଦିଲ୍ଲୀ IMT ମାନେସରରେ କରିଥିଲି, ଗୋଟେ ପ୍ରଡ଼କ୍ସନ୍ କମ୍ପାନୀ ଥିଲା ସେଇଟା, ଯେଉଁ ପ୍ରେସ୍ ମେସିନ୍ ପ୍ରଡ଼କ୍ସନ୍ ମ୍ୟାନ୍ ଥିଲା। ସେଠି ଏନଭାରମେଣ୍ଟାଲ ଠିକ୍ ଲାଗିଲାନି, ତା ଦେହରେ ସ୍କୋପ୍ ବି ନଥିଲା, ଆଉ କୋଅର୍ଡ଼ିନେଟ୍ ଭିତରେ ଯେଉଁ ଅଫିସ୍ ଷ୍ଟାଫ୍ ଭିତରେ କୋଅର୍ଡ଼ିନେସନ୍ ବି ଭଲ ନଥିଲା, ସେଥିପାଇଁ ଭଲ ଲାଗିଲାନି, ଛାଡ଼ିଦେଲି ସେ ଜାଗାଟା। ଗୁପଚୁପ ଏଇଠି ବାପାଙ୍କର ଷ୍ଟାର୍ଟ କରିଥିଲେ, ସେଇଠି ବି ପାର୍ଟ ଟାଇମ୍ ଭଳିଆ ହେଲ୍ପ କରିବା ପାଇଁ ଆସିଛି। ଆଉ ପରମାନେଣ୍ଟ ହେଇନି, ପାର୍ଟ ଟାଇମ୍ ଭଳିଆ ଚାଲିଛି। ଆଉ ସନ୍ଧ୍ୟା 5ଟାରୁ ଏଇଟା 10ଟା ଯାକେ ଚାଲିଛି। ତା ବାଦ ଚାଲିଛି, ଟ୍ରାଏ ଚାଲିଛି ଗଭର୍ଣ୍ଣମେଣ୍ଟ ପାଇଁ, ପ୍ରାଇଭେଟ୍ ପାଇଁ ତ ଆଉ କିଛି ସ୍କୋପ୍ ହିଁ ନାହିଁ। ଏ ପାଖରେ ଟିକେ ରହିଲାକୁ ଯାହା ଟିକେ ଖୁସି ଲାଗୁଛି, ନହେଲେ ଚାକିରିରେ ତ ସେମିତି ଫ୍ୟୁଚର୍ ବି ଦେଖିବାକୁ ପଡ଼ିବ ଆଗକୁ ଗଲେ। ଫ୍ୟୁଚର୍ ବିଜନେସ୍ରେ ବି ସେମିତି ଫ୍ୟୁଚର୍ ଏତେ ନାହିଁ, ଯେମିତି ୱେଲ୍ ସେଟଲ୍ ହେବା ଦରକାର ଆଗରୁ, ସେମିତି ଯଦି କିଛି ସୁବିଧା ଆସିବ ଆଗକୁ ଦେଖିବାକୁ ପଡ଼ିବ ବିଜନେସ୍ ବଢ଼ାଇବା ପାଇଁ। ଚାକିରି ଆସିଥିଲା କି ଆଉ ଗୋଟେ ଚାକିରି ଦେଖିବା, ସେଥିପାଇଁ କି ବହୁତ ଜାଗାରେ ବୁଲିକି ଆସିଲିଣି, ଗୁଜୁରାଟ ଆଇଲାଣି, ବାଙ୍ଗଲୋର ବି ଆଇଲାଣି ଟ୍ରାଏ କରିକି। ସବୁ ଜାଗାରେ ଏବେ ଚାଲିଛି ମନି କାରବାର ଚାଲିଛି, ସେଥିପାଇଁ କି କିଛି ସ୍କୋପ୍ ହିଁ ମିଳୁନି। ବାପା ତ କହୁଛନ୍ତି, ଓବିୟସଲି କହିବେ କି ଚାକିରି କର ବୋଲି। ଚାକିରି ଯଦି ସେମିତି କିଛି ସ୍କୋପ୍ ମିଳିଲା, ଭଲ ସ୍କୋପ୍ ମିଳିଲା, ତାହେଲେ ଯିବାକୁ ପଡ଼ିବ ବାଧ୍ୟ ହେଇକି। ଭବିଷ୍ୟତ ସେ ଜବ୍ ଉପରେ ଚାଲିଛି, ଏପର୍ଯ୍ୟନ୍ତ ଟ୍ରାଏ ଚାଲିଛି, ଗଭର୍ଣ୍ଣମେଣ୍ଟ ଉପରେ ପ୍ରିପାରେସନ୍ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଚାକିରି ଅପେକ୍ଷାରେ ରହିଲେ ହେବନି, ଚାକିରି ଅପେକ୍ଷା ସାଙ୍ଗରେ କିଛି ଯଦି ପାର୍ଟ ଟାଇମ୍ କିଛି ରୋଜଗାର କରିପାରିଲେ ସେଇଟା ହିଁ ଭଲ କଥା।
ଚାଲନ୍ତୁ ତାଙ୍କ ବାପାଙ୍କ ସହିତ କିଛି ଆଲୋଚନା କରିବା। ଅଙ୍କଲ, ପୁଅ ଜବ୍ ଛାଡ଼ିକି ଆପଣଙ୍କ ସହିତ ସହଯୋଗ କରୁଛନ୍ତି।
ଯେତିକି ଲାଗୁଛି ଭଲ ଲାଗୁଛି, ଯେତିକି ସେତିକି ବି ବାଧା ଲାଗୁଛି। କାହିଁକି ନା ପୁଅ ପିଛେ ଯେଉଁ ପଇସା ପତ୍ର ସବୁ ଖର୍ଚ୍ଚ ହେଲା, ତା ଦେହରେ ତାଙ୍କ ତା ଭବିଷ୍ୟତ ପାଇଁ ମୁଁ ଗୋଟେ ଲକ୍ଷ୍ୟ ରଖିଥିଲି ଯେ ପୁଅ ପାଠ ପଢ଼ିକି ଭବିଷ୍ୟତରେ ସେ ଟିକେ ତା ନାଁ କରିବ, ତା ଭବିଷ୍ୟତ ଗଢ଼ିବ। ତେଣୁକରି ସିଏ ସବୁଥିରୁ ଫେଲୁଅର୍ ହେଲା ପରେ ଆସି ମୋତେ ଟିକେ ସାହାଯ୍ୟ କରୁଛି। ଆଉ କ'ଣ ଆଶା ନାହିଁ, ଭଗବାନଙ୍କ କୃପାରୁ ଯାହା ହେବ ହେବ। ଆଉ କ'ଣ ଆଶା ଭରସାଟା ରଖିଥିଲା, ହଁ ପିଲାମାନେ ପାଠ ପଢ଼ିକି ଟିକେ ତାଙ୍କ ଭବିଷ୍ୟତ ପଛରେ କେମିତି ସିଏ ଆଗେଇ ଚାଲିବେ। ତାଙ୍କ ତ ଚେଷ୍ଟା ଜାରି ରଖିଥିଲା, ତଥାପି ଫେଲୁଅର୍ ହେଉଛି। ତଥାପି ଟିକେ ଦୋକାନଟା କରିଛି ବୋଲି ଟିକେ ପାଖରେ ଟିକେ ସାହାଯ୍ୟ କରୁଛି। ଆଉ କ'ଣ ଚାକିରି ଯେତେବେଳେ କରିଥିଲେ, ସେ ଫାଷ୍ଟ ଯେତେବେଳେ ଗୋଟେ ମାସ ଜବ୍ ଉପରେ ବସିଲା, ମୋତେ ଟିକେ ଖୁସି ଲାଗିଲା।
ଭଲ ଖୁସି ଲାଗିଥିଲା। ତାପରେ ପରେ ତାଙ୍କର ଟିକେ ଅସୁବିଧା ହେଲା। ସେ ତାଙ୍କ କମ୍ପାନୀ ଭିତରେ ଯେଉଁ ସବୁ ରହିଛନ୍ତି, ସବୁ କନ୍ଦଳ ସୃଷ୍ଟି କରିକି ସେଠୁ ହଇରାଣ କଲେ, ପିଲାକୁ ଟିକେ ହଇରାଣ କଲେ। ହଇରାଣ କଲା ଭିତରେ ସିଏ ବି ଆଉ ରହିବାକୁ ନାରାଜ ହେଲା। ସେଇ ଗୋଟାକ ଦ୍ୱନ୍ଦ୍ୱ ଗୋଟେ ରହୁଛି ଯେ ପିଲା ଯଦି ଜବ୍ ପାଇଯିବ, ତାହେଲେ ଟିକେ ଖୁସି ଲାଗିବ, ଖୁସି ଲାଗିବ, ତା ନିଜ ଗୋଡ଼ରେ ସେ ନିଜେ ତାଙ୍କ ଭବିଷ୍ୟତକୁ ଉଜ୍ଜଳ କରିବେ। ଆମେ କ'ଣ ସଦାବେଳେ ସଦା ସର୍ବଦା ରହିଥିବା କି? ଆମ ବାପା ମା' ଚାଲିଗଲେ, ତାଙ୍କ ବାପା ମା' ଗଲେ, ଆମେ ବର୍ତ୍ତମାନ ଚାଲିଯିବା, ଆମ ପରେ ପରେ ସିଏ ଆସିବେ। ତେଣୁକରି ଏଇଗୁଡ଼ା ସ୍ତର ସବୁ ରହିଛି। ଏ ସ୍ତର ଭିତରେ ଯଦି ସିଏ ଉନ୍ନତି ପଥରେ ନ ଆଗେଇବେ, ତାମାନେ ନିଜ ଭବିଷ୍ୟତ ଅନ୍ଧାର ହେଇଯିବ ନା। ମୋର ଗୋଟେ ଆଶା ଥିଲା ଯେ ପିଲାଙ୍କୁ ପାଠ ପଢ଼ିଲା ପରେ ଟିକେ ଭଲ ବୟସରେ ଟିକେ ରହିବେ, ଖୁସିରେ ରହିବେ, ସେଗୁଡ଼ା ଲକ୍ଷ୍ୟ ଥିଲା। ମୁଁ ଯେତିକି କଷ୍ଟ କରି କରିକି ଆସିଛି, ପରିଶ୍ରମ କରି କରିକି ଆସିଛି, ପିଲାମାନେ ଟିକେ ସେତିକି ଯେମିତି ଭଲ ବୟସରେ ରହିବେ, ଖୁସିରେ ରହିବେ। ବାପା ମାଆଙ୍କ ଆଗରେ ପିଲାମାନେ ଯଦି ଖୁସିରେ ରହିବେ, ଟିକେ ବାପା ମା' ଖୁସି ହୁଅନ୍ତି। ସେତିକି ଟିକେ ବାପା ମା' ଚାହାନ୍ତି ପିଲାମାନେ କେମିତି ଖୁସିରେ ରୁହନ୍ତୁ। ଆଉ ସେଇଟା ଯଦି ନହେଲା, ମନରେ ଅଫସୋସ ରହିଯିବ। ଆଉ ତଥାପି କେତେ ଖୁସି ହେଉଛନ୍ତି, ତଥାପି ବି କହୁଛନ୍ତି ଯେ ପିଲା ଏତେ ପାଠ ପଢ଼ିକି ତା ଭବିଷ୍ୟତ ଉପରେ ଲକ୍ଷ୍ୟରେ ରୋଡ଼ କଡ଼ରେ ବେପାର କରିବା, ଇଏ କରିବା, ଟିକେ ମନରେ ବି ଟିକେ ଆସିଯାଇଛି, ଶଙ୍କା ଆସିଯାଉଛି, ଭଲ ଲାଗୁନି ଏଇଆ। ଆଉ ଗର୍ବ, ବହୁତ ଗର୍ବ ଲାଗୁଛି। ନାଇଁ ନାଇଁ, ବହୁତ ଗର୍ବ ଲାଗୁଛି, କାରଣ ପିଲାମାନେ ଅଛନ୍ତି, ବାପା ମାଆଙ୍କୁ ବି ଅନଉନାହାନ୍ତି, ଭଲରେ ମନ୍ଦରେ ପାଠ ପଢ଼ିକି ଅନଉନାହାନ୍ତି, ପଚାରୁନାହାନ୍ତି। ମୋ ପିଲାମାନଙ୍କୁ ମୁଁ ସେତିକି ଶିକ୍ଷା ଦେଇଛି, ସେତିକି ଶିକ୍ଷା ଦେଇଛି, ପିଲାମାନେ ବହୁତ ଖୁସିରେ ଆନନ୍ଦରେ ଅଛନ୍ତି। ଆଉ ସିଏ ବି ମୋତେ ସାହାଯ୍ୟ କରୁଛନ୍ତି, ଖୁସି ଲାଗୁଛି, ଭଲ ଲାଗୁଛି। କିନ୍ତୁ ଜବ୍ ଟିକେ ପାଇଥିଲେ ଟିକେ ତାଙ୍କ ଭବିଷ୍ୟତ ଟିକେ ଉଜ୍ଜଳ ହେଇଥାନ୍ତା, ଏଇଗୁଟା ଲକ୍ଷ୍ୟ ରହିଥିଲା। ହଁ, ସେଇଟା ଭଲ, କାହିଁକିନା ସମୟ ବଡ଼ ବଳବାନ। ତା ଭିତରେ ଯଦି ଆମେ ପାଠଶାଠ ପଢ଼ିକି ଯଦି ଆମେ ଘରେ ବସିବା, ବସିଲେ ନଈ ବସି ଖାଇଲେ ନଈ ବାଲି ସରେ, ଗୋଟେ କଥାରେ ଅଛି। ଭବିଷ୍ୟତ ପାଇଁ, ତାଙ୍କ ଉଜ୍ଜଳ ପାଇଁ କିଛିଟା ପଦକ୍ଷେପ ନେଲେ ସେଇଟା ଭଲ ହେବ କି ଦୁଇ ପଇସା ରୋଜଗାର କରି ତାପରେ ଅନ୍ୟ ଆଡ଼କୁ ଲକ୍ଷ୍ୟ ରଖିବା ଦରକାର। ସଦାବେଳେ ପ୍ରଗତି ପଥରେ ଆଗେଇବା ପାଇଁ ଉଦ୍ଯୋଗ, ଉଦ୍ଦୀପନା ଏଗୁଡ଼ା ସବୁ ରଖିବା ଦରକାର। ସେଥି ଯଦି ନ ରହିବ, ତାହେଲେ କିଛି ହେବନି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।